କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ରହିବ ନା ଭାଙ୍ଗିଯିବ, କିଛି ସମୟ ପରେ ସ୍ପଷ୍ଟ ହେବ ଏହାର ଚିତ୍ର। ଆଜି କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଆସ୍ଥା ଭୋଟ ଲୋଡ଼ିବେ। ଏଥିପାଇଁ ଗୃହରେ ପହଞ୍ଚିଛନ୍ତି କଂଗ୍ରେସ, ଜେଡିଏସ୍ ଓ ବିଜେପି ବିଧାୟକ। ଆସ୍ଥା ଭୋଟ ସପକ୍ଷରେ ଭୋଟ ଦେବାକୁ ଜେଡିଏସ୍, କଂଗ୍ରେସ ନିଜ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛନ୍ତି। ବିଧାନସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳ ସୁପ୍ରିମୋ। ବିଜେପି ମଧ୍ୟ ନିଜର 105 ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି। ସଂଖ୍ୟା ଗଣିତ ଦେଖିଲେ କୁମାରସ୍ୱାମୀ ସରକାରଙ୍କ ପାଇଁ ଆସ୍ଥା ଭୋଟ ସହଜ ନୁହେଁ। 2 ସପ୍ତାହ ମଧ୍ୟରେ ମେଣ୍ଟରୁ 16 ବିଧାୟକ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଜେଡିଏସ୍ ଓ 13 ଜଣ କଂଗ୍ରେସ ବିଧାୟକ। ଦୁଇ ସ୍ୱାଧୀନ ବିଧାୟକ ମଧ୍ୟ ସରକାରରୁ ସମର୍ଥନ ପ୍ରତ୍ୟାହାର କରି ବିଜେପିକୁ ସମର୍ଥନ ଘୋଷଣା କରିଛନ୍ତି। 16 ବିଧାୟକଙ୍କ ବିଦ୍ରୋହ ପରେ ମେଣ୍ଟର ବିଧାୟକ ସଂଖ୍ୟା 103କୁ ଖସି ଆସିଛି। ସେପଟେ ବିଜେପିର 105 ବିଧାୟକ ଅଛନ୍ତି। ଯଦି ବିଦ୍ରୋହୀ ବିଧାୟକ ଆସ୍ଥା ଭୋଟକୁ ନ ଆସନ୍ତି କିମ୍ବା ସରକାର ବିରୋଧରେ ଭୋଟ ଦିଅନ୍ତି, ତାହେଲେ କୁମାରସ୍ୱାମୀ ସରକାର ଭାଙ୍ଗିବା ନିଶ୍ଚିତ। ସେପଟେ ଆସ୍ଥା ଭୋଟ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ଚାରିପଟେ 144 ଧାରା ଜାରି କରାଯାଇଛି।
101% we are confident, and they are less than 100, we are 105. There is no doubt about it that you ask JDS and Congress people, you are asking me, I am telling you 100% we are confident, they are going to, the motion will be defeated.
Has been preparing itself since many days. It is very, very clear that this coalition government has lost the requisite number and has lost the moral authority. It's very, very clear. So it's question of time only. It's question of time. They may try to delay it, delay the process. They cannot prevent the result. So we are very confident that this government, which lacks the number, will collapse due to its own weaknesses. As of now, we don't have that idea. I think you have given that session, so we don't have that idea. We have not thought about that.
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। 15 ଦିନ ଧରି ସତ୍ତା ପାଇଁ ଜାରି ରହିଥିବା ଏ ସଂଘର୍ଷର ବୋଧହୁଏ ଆଜି ଅବସାନ ହୋଇପାରେ। କିଭଳି ଦେଖୁଛନ୍ତି ସଂଖ୍ୟା ଗଣିତ ଦୃଷ୍ଟିରୁ ଜେଡିଏସ୍ କଂଗ୍ରେସର ବୋଧହୁଏ ସବୁ ଉଦ୍ୟମ ଆଜି ଫେଲ୍ ମାରିଯାଇପାରେ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଉ ଅଳ୍ପ ସମୟ ପରେ ହିଁ ପରିସ୍ଥିତି ପୁରା ସ୍ପଷ୍ଟ ହେଇଯିବ ଏବଂ କୁମାରସ୍ୱାମୀ ସରକାରର ବର୍ତ୍ତମାନ ଯୋଉ ସ୍ଥିତି, ଯୋଉ ସଙ୍କଟ, ସେ ସଙ୍କଟରୁ ସରକାର ଅତିକ୍ରମ କରି ସଙ୍କଟ ଅତିକ୍ରମ କରିବାର ସମ୍ଭାବନା ବହୁତ କ୍ଷୀଣ ହେଇପଡ଼ିଛି। ଏବଂ ଯେଭଳି ଭାବରେ କାଲି ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଥିଲା, ସେ ରାୟରେ ସ୍ପଷ୍ଟ କରିଦିଆଯାଇଛି ଯେ ବିଦ୍ରୋହୀ ବିଧାୟକ ମାନଙ୍କ ଉପରେ କୌଣସି ହ୍ୱିପ୍ ଲାଗୁ ହେଇପାରିବ ନାହିଁ ଏବଂ ସେଭଳି ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇପାରିବେ ନାହିଁ ସେମାନଙ୍କୁ ଗୃହରେ କାର୍ଯ୍ୟରେ ସାମିଲ ହେବା ପାଇଁ। ଏବଂ ଅପରପକ୍ଷରେ ଦେଖିବେ, ସେଠି ବାଚସ୍ପତିଙ୍କର ଯୋଉ ଭୂମିକା ରହିଥିଲା, ତାକୁ ମଧ୍ୟ ଅକ୍ଷୁଣ୍ଣ ରଖିବା ପାଇଁ ସୁପ୍ରିମକୋର୍ଟ ତାଙ୍କ ରାୟରେ ଚେଷ୍ଟା କରିଛନ୍ତି ଏବଂ ବାଚସ୍ପତି ଯୋଉ ଇସ୍ତଫା ସମ୍ପର୍କରେ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ବାଚସ୍ପତି ନେବେ। ତେଣୁ ବାଚସ୍ପତିଙ୍କୁ ପୁରା ସମୟ ଦିଆଯାଇଛି ନେବା ପାଇଁ। କିନ୍ତୁ ତା ପୂର୍ବରୁ ଆଜି ଯୋଉ ଆସ୍ଥା ଭୋଟ ହଉଛି, ଅଳ୍ପ ସମୟ ପରେ ଯୋଉ ଆସ୍ଥା ଭୋଟ ବର୍ତ୍ତମାନ ଲୋଡ଼ିବେ, ସେଥିରେ ଯୋଉ ସଂଖ୍ୟାର ଯୋଉ ସ୍ଥିତି ରହିଛି, ସେଥିରେ କୁମାରସ୍ୱାମୀଙ୍କୁ 105 ସଂଖ୍ୟାରେ ପହଞ୍ଚିବା ସମ୍ଭବପର ହେଇପାରିବନି। କାରଣ ବର୍ତ୍ତମାନ ଯୋଉ 16 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି, ସେମାନେ ତାଙ୍କର ଷ୍ଟାଣ୍ଡ ଅପରିବର୍ତ୍ତିତ ରଖିଛନ୍ତି, ଆଭିମୁଖ୍ୟ ଅପରିବର୍ତ୍ତିତ ରଖିଛନ୍ତି ଏବଂ କୌଣସି ପରିସ୍ଥିତିରେ ସେମାନେ କୁମାରସ୍ୱାମୀ ସରକାର ସହିତ ସାଲିସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ବର୍ତ୍ତମାନ ଏକ ସ୍ପଷ୍ଟ ହେଇଯାଇଛି ଯେ ବିଜେପି ମଧ୍ୟ ତାର ସଂଖ୍ୟାର ଯାହା ଗଣିତ ବର୍ତ୍ତମାନ ଦେଖାଯାଉଛି, 105 ସଦସ୍ୟ ବିଜେପିର ଅଛନ୍ତି ଏବଂ 2 ଜଣ ସ୍ୱାଧୀନ ସଦସ୍ୟ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ଆସ୍ଥା ଭୋଟ ଲୋଡ଼ିବା ପୂର୍ବରୁ ଆମେ ଦେଖିବା କଥା ଯେ କୁମାରସ୍ୱାମୀ ସରକାର ଆସ୍ଥା ଭୋଟ ଲୋଡ଼ିବେ ନା ତା ପୂର୍ବରୁ ଇସ୍ତଫା ଦେବେ, ତାକୁ ମଧ୍ୟ ଦେଖିବାର ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପରିସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। କଡ଼ା ନିରାପତ୍ତା ବ୍ୟବସ୍ଥା ଭିତରେ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି, ସେ ଯୋଉ ସଂଖ୍ୟାର ଯାହା ଗଣିତ ଏବଂ ଯାହା ବିଦ୍ରୋହୀ ବିଧାୟକ ମାନଙ୍କର ଯୋଉ ଆଭିମୁଖ୍ୟ, ସେଥିରୁ ସ୍ପଷ୍ଟ ହେଇଯାଉଛି ଯେ ଏ ସଙ୍କଟକୁ ଅତିକ୍ରମ କରିବା କୁମାରସ୍ୱାମୀଙ୍କ ପକ୍ଷରେ ସମ୍ଭବପର ହେବନି।
ଶ୍ରୀଯୁକ୍ତ ମହାନ୍ତି, ଯଦି ନମ୍ବର ଗେମ୍ କୁମାରସ୍ୱାମୀ ସରକାରଙ୍କ ବିପକ୍ଷରେ ଯାଉଛି ଏବଂ ବିଜେପି ଯଦି ସରକାର ଗଠନ କରିବାରେ ସକ୍ଷମ ହେଉଛି, ଏ କର୍ଣ୍ଣାଟକର ଏଇ ଯେଉଁ ଘଟଣା ଦେଖିବାକୁ ମିଳିଲା, ଏଇ ଯେଉଁ ମହାନାଟକ ଦେଖିବାକୁ ମିଳିଲା ଏବଂ ତାର ଯାହା ଫଳାଫଳ ହେବ, ଆର ଇମ୍ପାକ୍ଟ ପୁରା ଦେଶର ରାଜନୀତି ଉପରେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୂଳରୁ ହିଁ କର୍ଣ୍ଣାଟକର ଯୋଉ ସରକାର ଗଢା ହେଲା, ଆପଣ ଦେଖିବେ, ମୂଳରୁ ଏଇ ସରକାର ଗଢା ହେବା ସମୟରୁ ହିଁ ସଙ୍କଟ ଲାଗି ରହିଛି ଏବଂ ଇଏ ଗୋଟିଏ ସଂଖ୍ୟା ଲଘୁ ସରକାର ବର୍ତ୍ତମାନ ସଂଖ୍ୟା ଗରିଷ୍ଠତା ର ଆଧାର ଦର୍ଶେଇକି ସରକାର ଗଠନ କରାଯାଇଛି। ଏବଂ କୁମାରସ୍ୱାମୀଙ୍କର ଜେଡିଏସ୍ ଦେଖିବେ ସବୁଠୁ କମ ନମ୍ବର ପାଇଛି କର୍ଣ୍ଣାଟକ ବିଧାନସଭାରେ ଏବଂ ସେ ବର୍ତ୍ତମାନ ସରକାରର ପ୍ରମୁଖ ଭାଗରେ ରହିଛି ଏବଂ କୁମାରସ୍ୱାମୀଙ୍କ ନେତୃତ୍ୱରେ ସରକାର ଗଢା ହେଇଛି। ସର୍ବାଧିକ ଆସନ ପାଇଥିବା ବିଜେପି ସତ୍ତା ବାହାରେ ରହିଛି। କଂଗ୍ରେସ ଜେଡିଏସ୍ ଠାରୁ ଅଧିକ ଆସନ ପାଇକି ଜେଡିଏସ୍ କୁ ସମର୍ଥନ କରୁଛି ଏବଂ ବ୍ୟାକ୍ ସିଟ୍ରେ ରହିଛି। ଏ ସବୁକୁ ଦେଖିଲେ କର୍ଣ୍ଣାଟକ ହଉଛି ଗଣତନ୍ତ୍ରର ଏକ ବିପରୀତ ସ୍ଥିତି ବୋଲି କୁହାଯିବ, ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ବିପରୀତ ସ୍ଥିତି। ତେଣୁ କର୍ଣ୍ଣାଟକର ଏଇ ଯୋଉ ଅସ୍ଥିରତା, ଗୋଟେ ସ୍ପଷ୍ଟ ବହୁମତ ନ ଆସିଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ସ୍ଥିତି ହୁଏ କର୍ଣ୍ଣାଟକରେ ତାର ହେଇଛି। ଏବଂ କର୍ଣ୍ଣାଟକରେ ଏଇ କିଛି ନୂଆ କଥା ନୁହେଁ। କର୍ଣ୍ଣାଟକ ରାଜନୈତିକ ଇତିହାସକୁ ଯଦି ତର୍ଜମା କରାଯାଏ, ଏଭଳି ଅନେକ ଥର ଏଭଳି ଘଟଣା ଘଟିଛି, ଯୋଉଥିରେ ବିଜେପି ସହିତ ମଧ୍ୟ କୁମାରସ୍ୱାମୀଙ୍କର ସରକାର ଗଢିବାର ତିକ୍ତତା ରହିଛି, କଂଗ୍ରେସ ସହିତ ଗଢିବାର ମଧ୍ୟ ତିକ୍ତ ଅନୁଭୂତି ରହିଛି।
ପୁରା ଇତିହାସ ସେଭଳି ରହିଛି ଏବଂ ଚଳିତ ଥର ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି। କୁମାରସ୍ୱାମୀ ସରକାର ଗଠନ ପରେ ପରେ ହିଁ ସବୁବେଳେ ଏଭଳି ସଙ୍କଟ ଲାଗି ରହିଥିଲା ଏବଂ ଯାହାର ଆଜି ଅବସାନ ଘଟିପାରେ ବୋଲି କୁହାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।